ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଲାଗି ମାଟି ଅନୁକୂଳ ହୋଇଛି। ପବିତ୍ର ସୁନିଆ ତିଥି ତଥା ପ୍ରଭୁ ଜଗନ୍ନାଥଙ୍କ ବାମନ ଅବତାର ଦିନ ଢେଙ୍କାନାଳର 36ଟି ବଜାର ବିରାଟ ପଟୁଆରେ ଯାଇ ବ୍ରାହ୍ମଣୀ ନଦୀ କୂଳରୁ ମାଟି ଉଠାଇଛନ୍ତି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଆକର୍ଷଣ ସାଜିବ ଲକ୍ଷ୍ମୀ ବଜାରର 75 ବର୍ଷ ପୂର୍ତ୍ତିର ହୀରକ ଜୟନ୍ତୀ। ପଞ୍ଚମ ବଜାର ଭାବେ 1.5 କ୍ୱିଣ୍ଟାଲର ଚାନ୍ଦିରେ ଝଲସିବେ ମା ଲକ୍ଷ୍ମୀ। ଏପଟେ 81 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆକର୍ଷଣ ସାଜିବ ଲକ୍ଷ୍ମୀ ବଜାରର ହୀରକ ଜୟନ୍ତୀ। ପୂର୍ବରୁ ଗଣେଶ ବଜାର, ମୀନା ବଜାର, ଗୁଡ଼ିଆନାଳି ଓ କୈବଲ୍ୟ ବଜାର ଚାନ୍ଦି ମେଢ଼ର ଆୟୋଜନ କରି ଆସୁଥିବା ବେଳେ ପଞ୍ଚମ ବଜାର ଭାବେ ଏହି ତାଲିକାରେ ସାମିଲ ହେବାକୁ ଯାଉଛି ଲକ୍ଷ୍ମୀ ବଜାର।
ଆମର ଗଣପତି ଆଦି ପଞ୍ଚଦେବତା ପୂଜା, ଭୂମି ସଂସ୍କାର ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତିକା ଆଦି ସଂଗ୍ରହ କରାଯାଇ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ତାକୁ ଆଣି ଏକ ମାସ ପର୍ଯ୍ୟନ୍ତ ଆମେ ପୂଜାପାଠ କରି ତାକୁ ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା, ଯେତେବେଳେ ମୃଣ୍ମୟ ମୂର୍ତ୍ତି କାମ କରାଯାଏ, ସେହି ସମୟରେ ଏଇ ଯେଉଁ ମୂର୍ତ୍ତିକା, ଆଜି ଯେଉଁ ମୂର୍ତ୍ତିକା ଆସି ପୂଜାପାଠ କରି ରଖାଯାଇଥାଏ, ତାଙ୍କୁ ମାଆଙ୍କ ଶରୀରରେ ଅଙ୍ଗଲେପନ କରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଅନେକ ବଜାର ଅନୁଷ୍ଠାନ ଯେଉଁଟା ଲକ୍ଷ୍ମୀ ପୂଜା କରାଯିବ, ଆଜି ମାଟି ଉଠାଣ ବା ମୂର୍ତ୍ତିକା ପୂଜନ କରାଯାଉଛି। ସେଥିମଧ୍ୟରେ ଲକ୍ଷ୍ମୀ ବଜାର ମଧ୍ୟ ଆଜି ଜାକଜକମରେ କରୁଛି ଏବଂ 36ଟି ବଜାର ଆଜି ମାଟି ଆଣୁଛି। ପୂର୍ବରୁ ଗଣେଶ ବଜାର, ମୀନା ବଜାର ମାଟି ଆଣିସାରିଛି ରାଧାଷ୍ଟମୀରେ। ଆଜି ଢେଙ୍କାନାଳରେ ଆଉ ଯେଉଁ 36ଟି ବଜାର ଆଣୁଛି, ପୁରା ଶୋଭା।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଲାଗି ମାଟି ଅନୁକୂଳ ହୋଇଛି। ପବିତ୍ର ସୁନିଆ ତିଥି ତଥା ପ୍ରଭୁ ଜଗନ୍ନାଥଙ୍କ ବାମନ ଅବତାର ଦିନ ଢେଙ୍କାନାଳର 36ଟି ବଜାର ବିରାଟ ପଟୁଆରେ ଯାଇ ବ୍ରାହ୍ମଣୀ ନଦୀ କୂଳରୁ ମାଟି ଉଠାଇଛନ୍ତି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଆକର୍ଷଣ ସାଜିବ ଲକ୍ଷ୍ମୀ ବଜାରର 75 ବର୍ଷ ପୂର୍ତ୍ତିର ହୀରକ ଜୟନ୍ତୀ। ପଞ୍ଚମ ବଜାର ଭାବେ 1.5 କ୍ୱିଣ୍ଟାଲର ଚାନ୍ଦିରେ ଝଲସିବେ ମା ଲକ୍ଷ୍ମୀ। ଏପଟେ 81 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆକର୍ଷଣ ସାଜିବ ଲକ୍ଷ୍ମୀ ବଜାରର ହୀରକ ଜୟନ୍ତୀ। ପୂର୍ବରୁ ଗଣେଶ ବଜାର, ମୀନା ବଜାର, ଗୁଡ଼ିଆନାଳି ଓ କୈବଲ୍ୟ ବଜାର ଚାନ୍ଦି ମେଢ଼ର ଆୟୋଜନ କରି ଆସୁଥିବା ବେଳେ ପଞ୍ଚମ ବଜାର ଭାବେ ଏହି ତାଲିକାରେ ସାମିଲ ହେବାକୁ ଯାଉଛି ଲକ୍ଷ୍ମୀ ବଜାର।
ଆମର ଗଣପତି ଆଦି ପଞ୍ଚଦେବତା ପୂଜା, ଭୂମି ସଂସ୍କାର ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତିକା ଆଦି ସଂଗ୍ରହ କରାଯାଇ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ତାକୁ ଆଣି ଏକ ମାସ ପର୍ଯ୍ୟନ୍ତ ଆମେ ପୂଜାପାଠ କରି ତାକୁ ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା, ଯେତେବେଳେ ମୃଣ୍ମୟ ମୂର୍ତ୍ତି କାମ କରାଯାଏ, ସେହି ସମୟରେ ଏଇ ଯେଉଁ ମୂର୍ତ୍ତିକା, ଆଜି ଯେଉଁ ମୂର୍ତ୍ତିକା ଆସି ପୂଜାପାଠ କରି ରଖାଯାଇଥାଏ, ତାଙ୍କୁ ମାଆଙ୍କ ଶରୀରରେ ଅଙ୍ଗଲେପନ କରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଅନେକ ବଜାର ଅନୁଷ୍ଠାନ ଯେଉଁଟା ଲକ୍ଷ୍ମୀ ପୂଜା କରାଯିବ, ଆଜି ମାଟି ଉଠାଣ ବା ମୂର୍ତ୍ତିକା ପୂଜନ କରାଯାଉଛି। ସେଥିମଧ୍ୟରେ ଲକ୍ଷ୍ମୀ ବଜାର ମଧ୍ୟ ଆଜି ଜାକଜକମରେ କରୁଛି ଏବଂ 36ଟି ବଜାର ଆଜି ମାଟି ଆଣୁଛି। ପୂର୍ବରୁ ଗଣେଶ ବଜାର, ମୀନା ବଜାର ମାଟି ଆଣିସାରିଛି ରାଧାଷ୍ଟମୀରେ। ଆଜି ଢେଙ୍କାନାଳରେ ଆଉ ଯେଉଁ 36ଟି ବଜାର ଆଣୁଛି, ପୁରା ଶୋଭା।